ବଜାରରେ ବୁଲୁଛି ନକଲି 100, 200, 500 ଟଙ୍କିଆ ନୋଟ୍। ବାଲେଶ୍ୱର ଏଭଳି ଘଟଣା ଆସିଛି। ବାଲେଶ୍ୱର ନୀଳଗିରି ଅଞ୍ଚଳରେ 32,700 ଟଙ୍କା ନକଲି ନୋଟ୍ ଜବତ କରିଛି ପୋଲିସ। ଏହି କାରବାରରେ ସମ୍ପୃକ୍ତ ଥିବା ନୀଳଗିରି ସନ୍ତ୍ରାଗଡ଼ିଆ ଅଞ୍ଚଳର ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଦୁଇ ଅଭିଯୁକ୍ତ ମଦ କିଣିବା ପାଇଁ ନକଲି ନୋଟ୍ ବ୍ୟବହାର କରିଥିଲେ। 3000 ଟଙ୍କା ନକଲି ନୋଟ୍ ଦେଇ ସେମାନେ ମଦ ନେଇଥିଲେ। ଏନେଇ ଜାଣିବା ପରେ ମଦ ଦୋକାନ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ପରେ ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ନକଲି ନୋଟ୍ ଜବତ କରିଛି।
ସାନ୍ତରାଗଡ଼ିଆ ମାର୍କେଟ ପାଖରେ ଯୋଉ ଫରେନ୍ ଲିକର ସପ୍ ଅଛି, ତାଙ୍କର ଯିଏ ଦୋକାନୀ ଅଛନ୍ତି, ହି ଫାଷ୍ଟ ଫାଉଣ୍ଡ ଆଉଟ୍ କି ଆମର କିଛିଟା 500 ରୁପିଜ୍ର ନୋଟ୍ସର କିଛି ଫେକ୍ ନୋଟ୍ସ ଅଛି ଭଳିଆ ଲାଗୁଛି। ବେସ୍ଡ ଅନ୍ that ସେ ଆମର ଲୋକାଲ ପୁଲିସ ଷ୍ଟେସନକୁ ଇନଫର୍ମ କଲେ। ଇନଫର୍ମ କଲା ପରେ ଆମର SDPO Nilgiri and IIC Nilgiri ଅଣ୍ଡରରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା, ଯୋଉଟାକି ଏଇ ଟାଇପ୍ର କିଛି ରାକେଟ୍ ଏଠି ଚାଲିଛି କି ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଅଗ୍ରସର ହେଲୁ। ସେଇଥିରେ ଆମକୁ ଯାହା ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଆମେ ଜଣେ ବ୍ୟକ୍ତି ଯିଏକି ଏଇଭଳିଆ ଫେକ୍ ନୋଟ୍ ସର୍କୁଲେଟ୍ କରୁଥିଲେ, ତାଙ୍କୁ ଫାର୍ଷ୍ଟ ଆପ୍ରିହେଣ୍ଡ କରିବାରେ ଆମେ ସକ୍ଷମ ହେଲୁ। ଆଣ୍ଡ ତାଙ୍କର ଇଣ୍ଟରୋଗେସନ, ଡିଟେଲ ଇଣ୍ଟରୋଗେସନ ପରେ ଆଉ ଜଣଙ୍କର ନାଁ ବାହାରିଲା, ଯୋଉ ଜଣେ ମହିଳା ଜଣେ ଅଛନ୍ତି, ସୋର ଏରିଆରୁ ବିଲଙ୍ଗ କରୁଛନ୍ତି। ସେ ତାଙ୍କୁ ବି ମଧ୍ୟ ଆମେ ଆପ୍ରିହେଣ୍ଡ କରିବାରେ ବର୍ତ୍ତମାନ ସକ୍ସେସଫୁଲ ହେଇଛୁ। ଯିଏ ମେନ୍, ଯିଏ ପ୍ରିଣ୍ଟିଂ କରୁଛି ୟାର, ସେଇ ଲୋକଟିକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିବାରେ ସକ୍ଷମ ହେଇଛୁ। ଖୁବ୍ ଶୀଘ୍ର ତାର ଆରେଷ୍ଟ ମଧ୍ୟ ହବ। Just for the information of everybody, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଅରିଜିନାଲ ନୋଟ୍ ଆଉ ଗୋଟେ ଫେକ୍ ନୋଟ୍ ଯୋଉଟା ଅଛି, ସେଟାକୁ ମୁଁ ଦେଖାଉଛି। ଏଇଟା ଯୋଉଟା ହେଲା, ଏଇଟା ହେଲା ପ୍ରିଣ୍ଟେଡ୍ ଫେକ୍ ନୋଟ୍ଟି, ଆଣ୍ଡ ଏଇଟା ଯୋଉଟା ହେଲା, ଏଇଟା ହେଲା ଅରିଜିନାଲ ନୋଟ୍। ଅଲଦୋ ଡିଟେଲରେ ଦେଖିଲେ ଆପଣ ଜାଣିପାରିବେ ଏଥିରେ ଡିଫରେନ୍ସେସ୍ ଅଛି, ବଟ୍ ଭିଜିବଲି ଏଇଟା ଅଲମୋଷ୍ଟ ସିମିଲାର ଲାଗୁଛି। ତେଣୁ କରିକି ଲୋକମାନେ କନଫ୍ୟୁଜ ହେଇକି ଏଟାକୁ ଆକ୍ଚୁଆଲ ନୋଟ୍ ଭାବିକି ଏଟାକୁ ଆକ୍ସେପ୍ଟ କରୁଛନ୍ତି। ରିକ୍ୱେଷ୍ଟ କରିବୁ କି ଯେତେବେଳେ ବି ଆପଣ କରେନ୍ସି ଆକ୍ସେପ୍ଟ କରୁଛନ୍ତି, ଛୋଟ ଛୋଟ ଜାଗା ଗୁଡ଼ାକୁ ସ୍ପେସିଫିକାଲି ଟିକେ ନୋଟ୍ ଗୁଡ଼ାକୁ ପ୍ରପରଲି ଚେକ୍ କରନ୍ତୁ। Specifically watermark and this green strip ଯୋଉଟା ଅଛି, ତାକୁ ଟିକେ ଚେକ୍ କରନ୍ତୁ ଆଉ ସଜାଗ ରୁହନ୍ତୁ। ଆଉ ଏଇଭଳିଆ ଫେକ୍ କରେନ୍ସି ସର୍କୁଲେଟ୍ ହେବାଠୁ, ମାନେ ଆମ କଣ୍ଟ୍ରିରେ ସର୍କୁଲେଟ୍ ହେବାଠୁ ବଞ୍ଚାନ୍ତୁ।